ଭାଇମାନେ, ଆଜି ମୁଗ ଉପୁଡ଼ା ଚାଲିଛି। ଆଉ ଆଜି ଗୋଟେ ମୁଗ ବେଙ୍ଗଳା ଗୋଟେ ପଡ଼ିବ। ଦେଖା ସବୁ ମୁଗ ଉପୁଡ଼ା ଚାଲିଛି। ମୁଗ ଶୁଖେଇଲା ପରେ ଗୋଟେ ମୁଗ ବେଙ୍ଗଳା ଆଜି ପଡ଼ିବ ଗୋଟେ। ତାର ମୁଗ ସବୁ ଗଦା ହେଇଛି, ଦେଖିପାରୁଥିବେ, ସବୁ ଉପୁଡ଼େଇକି ସବୁ ପଡ଼ିଛି ସବୁ ବିଲ। ତ ମୁଗ ଆଜି ବେଙ୍ଗଳା ପଡ଼ିବ, ଦେଖିବା ଆଜି ଫୁଲ୍ ଭିଡ଼ିଓ। ଆଜି ନୂଆ ଷ୍ଟାଇଲରେ ବେଙ୍ଗଳା ପଡ଼ିବ। ଇଏ ବାଇକ୍ରେ ଆଜି ବେଙ୍ଗଳା ପଡ଼ିବ, ତ ଦେଖିବା। ଆଉ ସବୁ ଉପୁଡ଼ା ଉପୁଡ଼ି ସବୁ ଚାଲିଛି, ଦେଖିପାରୁଥିବେ ସବୁ। ବାବା, ଭାଇ ଆଉ ଆମର କୁନା ଯାଇଛି କାମ, ଇଏ ଯାଇଛି ଝାଡ଼ା ଯାଇଛି। ଆଉ ସବୁ ଉପୁଡ଼ା ହେବ, ଚାଲନ୍ତୁ ଉପୁଡ଼େଇବା, ତାପରେ ମୁଗ ଶୁଖେଇଲା ପରେ ବେଙ୍ଗଳା। ଆଜି ମୁଗ ସବୁ ଶୁଖଉଛେ ଆମେ ଆଜି। ଶୁଖିଲା ପରେ ବେଙ୍ଗଳା ଆଜି ପଡ଼ିବ। ଶୁଖିଲା ପରେ ବେଙ୍ଗଳା ଆଜି ପଡ଼ିବ। ତ ବର୍ଷ ବେଙ୍ଗଳା ଆଜି ପଡ଼ିନଥିଲା, ଆଜି ବେଙ୍ଗଳା ପଡ଼ିବ ସବୁ। ଦେଖିପାରୁଥିବେ, ମୁଗ ଗଦା ଅଛି ସବୁ ବାଇରେ ପଡ଼ିବ। ଏତିକ ବେଙ୍ଗଳା ଆଜି ପଡ଼ିବ ବାଇରେ। ଆଜି ଏତିକ ମୁଗ ସବୁ ଖେଳେଇବା, ଗଦାଟା ଖେଳେଇବା, ଆଜି ବେଙ୍ଗଳା ଆଜି ପଡ଼ିବ। ମୁଗ ସବୁ ଏଠି ଉପୁଡ଼ା ହେଇକି ପଡ଼ିଛି। ଏ ବିଲ ବି ଶୁଖା ହେଇଛି ମୁଗ। ଚାଲନ୍ତୁ, ମୁଗ ତ ଶୁଖେଇଲେ, ଚାଲ ଖାଇ ପିଇକି ଆସିବା। ଆସିଲା ପରେ ମୁଗ ବେଙ୍ଗଳା ଆଜି ପଡ଼ିବ। ଦେଖିପାରୁଥିବେ, ଭାଡ଼ି ଗୋଟେ ଆମର କରିଛୁ। ମୁଗ ଏଠି ସବୁ ତ ପଡ଼ିଛି। ମୁଗ ଜଗିବା ପାଇଁ ଭାଡ଼ି କରିଥିଲୁ। ମୁଗ ଏଠି ସବୁ ପଡ଼ିଛି। ଭାଡ଼ି ବର୍ଷାକୁ ଭାଙ୍ଗି ଯାଇଛି। ଭାଡ଼ି ସବୁ ଭାଙ୍ଗି ଯାଇଛି। ଆମ୍ବ ବି ଜଗିବାର ହେବ। ଆମ୍ବ ବି ଫଳିଛି ଗଛରେ। ଆମ୍ବ ବହୁତ ଆମ୍ବ ଫଳିଛି ଏବେ। ଦେଖ, ଆମ୍ବ ଛୋଟ ଗଛଟା, ଆମ୍ବ ସବୁ ଗଛରେ ବର୍ଷ ଭଲ ଫଳିଛି। ଆମ୍ବ ସବୁ ଫଳିଛି। ଆଉ ଭାଡ଼ି ପାଖରେ ଭଲ ଆମ୍ବ ଗଛଟେ ଅଛି, ଛାଇ ହେଉଛି। ଲୋକମାନେ ବି ଆସିକି ଏଠି ବସୁଛନ୍ତି। ଏଠି ଏବେ ଭାଡ଼ି ସବୁ ବସୁଛନ୍ତି ଏଠି। ଏଠି ବି ଫିଷ୍ଟି ଫିଷ୍ଟି ହେଉଛି। ଯେଉଁ ଆମ୍ବ ଗଛଟା ତଳଟା, ଏସବୁ ଆମର ବିଲ ସବୁ ଯେତିକ ମୁଗ ସବୁ ଉପୁଡ଼ା ହେଇକି ପଡ଼ିଛି। ଆଜି ବେଙ୍ଗଳା ଗୋଟେ ପଡ଼ିବ, ଦେଖିପାରୁଥିବେ। ପାଣି ସବୁ ବିଲମାନଙ୍କୁ ଯିବାକୁ ଭଲ ପାଣି ହେଇଯାଇଛି। ଜାଲ ଗୁଡ଼ା ସବୁ କରିକି ଫସଲ ଦେଖିପାରୁଥିବେ କରୁଛନ୍ତି। ଫସଲ ସବୁ ହେଇଛି। ଆଉ ମୁଗ ଚାଷ ଗାଈ ଖାଇଦେବ ବୋଲି ଏପଟେ ଦେଖିପାରୁଥିବେ, ଜାଲ ସବୁ ଉପୁଡ଼ଉଛନ୍ତି ମୁଗ। ଉପୁଡ଼ଉଛନ୍ତି ସେ। ବିଲରୁ ଏତିକ ଭେଣ୍ଡି ବାବା ଆଣିଛନ୍ତି, ତ ଖାଇନୁ ଆଜି। ଲାଇଟ୍ ତ ନାହିଁ, ଟର୍ଚ୍ଚ ଲଗେଇ ଖାଇବା ଆଜି। ସବୁ ବସିଛନ୍ତି। ଆଉ ଚାଲନ୍ତୁ, ଆଜି ଖାଇଲା ପରେ ବେଙ୍ଗଳା ଆଜି ପଡ଼ିବ, ଦେଖିପାରୁଥିବେ। ଆଜି ବେଙ୍ଗଳା ଆଜି ପଡ଼ିବ। ସବୁ ଖାଇ ବସିଛନ୍ତି, ଆଜି ଖାଇନୁ, ଆମେ ଖାଇକି ଯିବୁ। ଆଉ ଟାଇମ୍ ଏବେ ଦେଖିପାରୁଥିବେ, 10ଟା 10 ହେଲାଣି। ଟାଇମ୍ ଏବେ ହେଇଗଲାଣି। ଆଉ ଘଣ୍ଟେ 2 ଘଣ୍ଟା ପରେ ଯିବୁ, ବେଙ୍ଗଳା ଫଙ୍ଗଳା ପଡ଼ିବ, ଖାଇବା। ଆଉ ଚାଲନ୍ତୁ ଆଗେ ଖାଇବା। ଆଜି କ'ଣ ତରକାରୀ ହେଇଛି ଦେଖିବା। ଆଜି ଆସିଗଲା ଭାତ, ଛୁଇଁ ବଡ଼ି ଝୋଳ ହେଇଛି। ଆଉ କ'ଣ ତରକାରୀ ହେବ ଦେଖିବା, ଚାଲ ଖାଇବା। ଆଜି ଛୁଇଁ ଆଳୁ ଝୋଳ ହେଇଛି, ଆଉ ତରକାରୀ କ'ଣ ବନାନ୍ତି ଦେଖିବା। ଆମର ଇଏ ତରକାରୀ ଆସିଗଲା ଚିକେନ୍, ସିଏ କଲରା ଭଜା, କଲରା ଆଳୁ ଭଜା, ତାପରେ ଇଏ ବଡ଼ି ଛୁଇଁ ଝୋଳ। ଖାଇଲା ପରେ ଯିବା। ଆଜି ସବୁ କାମ ଆଜି ଜୋରଜାର ଅଛି କାମ। ଚାଲ ଷ୍ଟାର୍ଟ କରିଦେବା। ଗହିର ବାଟେ ଏଇନେ ଯିବା ଏଇନେ। ଏପଟେ ତ ରାସ୍ତା ନାହିଁ, ତ ଏପଟେ ଯିବା। ଆଉ ଗାଡ଼ି ଦେଖିପାରୁଥିବେ, ଏପଟେ ଯିବା। ସେ ବିଲ ଆମର ଏଇ ସେଠି ଏଠି ଯେଉଁ ଗଛ ଦିଶୁଛି, ଗଛ ପାଖାପାଖି ଯିବାକୁ ପଡ଼ିବ।
ଆମର ଦେଖିବେ ବାଇକ୍ରେ ବେଙ୍ଗଳା ପଡ଼ୁଛି, ମୁଗ ବେଙ୍ଗଳା। ଆମର ଏ ବେଙ୍ଗଳା ଏବେ ଅଧା ହେଇଗଲା, ଆଉ ପୁଣି ସେତିକି ଅଛି ପକେଇବା। ସେ ପକେଇଲା ପରେ ଡବଲ୍ ଥର ପଡ଼ିବ ବେଙ୍ଗଳା। ଆଉ ଚାଲନ୍ତୁ ସେତିକି ଆଣିବା, ବୋହିଲା ପରେ ଦେଖିବା ତାପରେ କ'ଣ ହେଉଛି। ଆଉ ଚାଲ ଆଣିବା ଭାରି। ଏତିକି ଏବେ ଆସିଲା, ପୁଣି ବେଙ୍ଗଳା ପୁଣି ପଡ଼ିବ।
ଏବେ
ତାଙ୍କ ଘରକୁ ବୋହିକି ନେବି ନା କ'ଣ?
ବେଙ୍ଗଳା ଏବେ ଗୋଟେ ଥର ଘାଣ୍ଟିଦେବା, ଘାଣ୍ଟିଦେବା। ଘାଣ୍ଟିକି ଆଉ ଗୋଟେ ଥର ବେଙ୍ଗଳା ବୁଲିଲା ପରେ ତାପରେ ଇଏ କରିବା। ଆଉ ଏଠି ସେଟା ଥୁଆ ହେଇଛି, ବୁଲେଇବା ଆଉ ଗୋଟେ ଥର। ବେଙ୍ଗଳା କାମ ଚାଲିଛି ଆମର ସବୁ ଅଛି, ମୁଗ ବେଙ୍ଗଳା ତ ଆଉ ଗୋଟେ ଥର ବୁଲେଇବା। ଏବେ ମୁଗ ଗଦା ହେଇଛି। ପବନ ଦେଖିପାରୁଥିବେ, ପବନ ବନ୍ଦ ହେଇଯାଇଛି, ତ ଫ୍ୟାନ୍ଟା ଆଣିବାକୁ ପଡ଼ିବ।
ଆଉ ଏରା କି ନଉଛି ଆଜିକାଲି?
ଫ୍ୟାନ୍ ଏବେ ଆସିଲା ମୁଗ।
ହଁ, ଏବେ ଖର୍ଚ୍ଚ କଲା ଆସିକି ଏରା 15,000 ପଡ଼ିଯିବ। ସେତେବେଳେ ଆସିକି 3,000 4,000।
ଫ୍ୟାନ୍। ବେଙ୍ଗଳା ସବୁ ମାନେ ଥଣ୍ଡା ଟିକେ ପିଇଲେ, ବିଲକୁ ଥଣ୍ଡା ଆସିଲା, ଥଣ୍ଡା ପିଇକି କାମରେ ପୁଣି ଲାଗିବ।
5,000 6,000 ପନ୍ଦର।
ମୁଗ ଆଜି ଟିକେ ଅଧିକ ପଡ଼ିଯାଇଛି।
ନା, ଆସ, 4ଟା ହେଇଗଲା, ନହେଲେ ରାତି ହେଇଯିବ ଆମକୁ।
ରାତି ହେଇଯିବ, ବେଳ ବୁଡ଼ିଯିବ।
ରାତି ହେଇଯିବ ଆମକୁ।
ଚାଲ ଚାଲ।
ଯଦି ନ କଲେ 4ଟା ପରେ ହେଇଗଲା।
ରାତି ହେଇଯିବ ପୁଣି କାମ।
ଗାଡ଼ିରେ ନେଲା ଆସିକୁ ହଇରାଣ ହବ।
ଚାଲନ୍ତୁ, ଆମର ଏସବୁ ବେଙ୍ଗଳା ସରିଲା। ମୁଗ କେତେ ହେଲା ଦେଖିବା। ଖସିଲା, ଖସିଲା, ଖସିଲା। ଟାଇଟ୍ କରିବାକୁ ପଡ଼ିବ ସେଇଟା।
ମଳିଲା ଏଇଟା ଲାଗିବ।